ୟୁକ୍ରେନ୍ ଆର୍ ରୁଷିଆ ଭିତରେ ଯୁଦ୍ଧ ଲାଗି ରହିଛେ। ରୁଷିଆ ସରକାର ୟୁକ୍ରେନ୍ ଉପରେ ଘମାଘୋଟ ବମ୍ ପକଉଛନ୍। ତ ଇହାଦେ ଆମର୍ ରାଉରକେଲାନୁ 20ନୁ ଅଧିକ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ବାର୍ ଲାଗି ୟୁକ୍ରେନ୍ ଯାଇଥିଲେ ଆର୍ ଫସି ଯାଇଛନ୍। ତାଙ୍କର ଘର ଲୋକ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସେ ଏ ବର୍ଷ ଫାଷ୍ଟ ଇୟର୍ରେ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ କଲେଜରେ ପଢ଼ୁଛି। ଏବେ ଫେବୃଆରୀ ମାସରେ ହିଁ ସେ ଯାଇଛି, ତା'ର ଫାଷ୍ଟ ଇୟର୍ ବର୍ତ୍ତମାନ। ତ ଏଇ ହଠାତ୍ 24 ତାରିଖରୁ ଯେଉଁ ଯୁଦ୍ଧ ଆରମ୍ଭ ହୋଇଯାଇଛି ୟୁକ୍ରେନରେ, ତ ଏମାନେ ସେଠି ଫସି ଯାଇଛନ୍ତି ଆଉ ଖାଇବା ପାଇଁ ଏମାନଙ୍କ ପାଖରେ ସରିଗଲାଣି। ଯେତେ ଶୀଘ୍ର ହେବ ଭାରତ ସରକାର, ଆମର ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ହେବ ତାଙ୍କୁ ସେଠୁ ଏଭାକୁଏଟ୍ କରାଯାଉ ୟୁକ୍ରେନରୁ।
ସେ ବର୍ତ୍ତମାନ ୟୁକ୍ରେନରେ ଅଛି, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ବର୍ତ୍ତମାନ ସେଠାରେ ସ୍ଥିତି ଯୁଦ୍ଧ କାରଣ ବହୁତ ଯୁଦ୍ଧର ପରିସ୍ଥିତି ବହୁତ ଭୟାବହ ହେଇଛି। ତେଣୁ ସେଇଟା ବହୁତ ଭୟରେ ଅଛି ଆଉ ସେଠାରେ ସବୁ ପ୍ରକାର ଅସୁବିଧା ସେମାନଙ୍କୁ ଫେସ୍ କରିବା ପାଇଁ ପଡ଼ୁଛି। ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେପରି ଆମ ପିଲାଙ୍କୁ ଯେତେ ଶୀଘ୍ର ପାରନ୍ତି ସୁରକ୍ଷିତରେ ଆମ ଭାରତକୁ ଫେରାଇ ଆଣନ୍ତୁ।
ମୋ ଝିଅ ପଞ୍ଚମ ବର୍ଷରେ ଅଧ୍ୟୟନରତ। ବର୍ତ୍ତମାନ ଯେଉଁ ୟୁକ୍ରେନ୍ ଆଉ ରଷିଆର ସମସ୍ୟା ଚାଲିଛି, ସେ ସମସ୍ୟା ଭିତରେ ବର୍ତ୍ତମାନ ଆମ ଛୁଆମାନେ ସମସ୍ତେ ଫସିଯାଇଛନ୍ତି। କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ। ତେଣୁକରି ମୋର ସରକାରଙ୍କୁ ଏଇ ବିନମ୍ର ପ୍ରାର୍ଥନା ଯେ ଆମ ପିଲାମାନେ ସେମାନେ ସେବା ପ୍ରଦାନ କରିବେ, ତାଙ୍କର ଏହି ଅସୁବିଧା ସମୟରେ ସେମାନେ ଯେମିତି ତାଙ୍କ ପାଖରେ ଠିଆ ହେଇପାରିବେ, ସେଇଟା ମୋର ସମସ୍ତଙ୍କ ପାଖରେ ଅନୁରୋଧ।
ଆଉ ଏ ଯେଉଁ ଆମେ ଏ ଯେଉଁ ଇନସିଡେଣ୍ଟଟା ଏତେ ଶୀଘ୍ର ହେବ ବୋଲି ଆଶା କରିନଥିଲୁ। ସଡ଼ନ୍ ଯେତେବେଳେ ଆମେ 24th ମର୍ଣ୍ଣିଂରୁ ଖବର ପାଇଲୁ, ମୋତେ ତ ଯେମିତି ଲାଗିଲା ସତେ ଯେମିତି ମୁଁ ହାର୍ଟ ଫେଲ୍ ହେଇଯିବି। ଆଉ ସେ ସକାଳୁ ପୁରା ଆମେ ମାନେ ଏତେ ଟେନସନ୍ରେ ହେଇଗଲୁ ଯେ ପିଲାର ଅବସ୍ଥା କ'ଣ ଥିବ କ'ଣ ନାହିଁ, ପିଲା କେମିତି କ'ଣ ଅଛି। ଆପଣମାନେ ଯଦି ସହଯୋଗ କରିବେ, ଆମ ସରକାର ଆମକୁ ସହଯୋଗ କରିବେ, ତାହେଲେ ଆମେ ନିଶ୍ଚୟ ଖୁସି ହେବୁ। ଆମ ଦେଶ ପାଇଁ, ଆମ ପିଲା ପାଇଁ ସେମାନେ କିଛି କରନ୍ତୁ।
ସେ ପ୍ରଥମ ବର୍ଷର MBBS ଛାତ୍ରୀ ଆଉ ସେ ସେଠାରେ ବହୁତ ସେ ଭୟାନକ ଯୁଦ୍ଧର ବିଭୀଷିକାରେ ବହୁତ ବମ୍ ବ୍ଲାଷ୍ଟିଂରେ ରହୁଛି, ବହୁତ ଶବ୍ଦ ଶୁଣାଯାଉଛି। ମୋତେ ତ ବହୁତ ଭୟଭୀତ ହେଇଯାଇଛି। ମୋର ତା'ର ସୁରକ୍ଷା ମୁଁ କାମନା କରୁଛି, ଜଗନ୍ନାଥଙ୍କୁ ଜଣାଉଛି ବାରମ୍ବାର ମନ୍ତ୍ରରୁ। ଆଉ ମୋଦି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେ ଯେମିତି ଯଥାଶୀଘ୍ର ବିଳମ୍ବ ନକରି ଉଦ୍ଧାର କଲେ ସମସ୍ତଙ୍କ ପାଇଁ, ଭାରତର ସମସ୍ତ ଛାତ୍ରଛାତ୍ରୀମାନେ ଉପକାର ପାଇବେ।
ତ ବର୍ତ୍ତମାନ ତ ଆମେ ଆଣିବା ପାଇଁ ଚାହୁଁନଥିଲୁ, ଯେହେତୁ ସିକ୍ସଥ ଇୟର୍ ଆଉ ମାତ୍ର ତା'ର 4 ମାସ ରହିଛି କମ୍ପ୍ଲିଟ୍ ହେବା ପାଇଁ। ତେଣୁ ଆମେ ତ ବିଲକୁଲ ଚାହୁଁନଥିଲୁ ସେ ଆସୁ ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ସେଠି ରହିଲା ଭଳିଆ ସିଚୁଏସନ୍ ନାହିଁ। ବର୍ତ୍ତମାନ ଆମେ ଟିଭିରେ ଦେଖିକି ଏତେ ପ୍ୟାନିକ୍, ଆଉ ଯେଉଁମାନେ ସେଠି ପ୍ରକୃତରେ ଥିବେ ତାଙ୍କର ଅବସ୍ଥା କ'ଣ ହେଉଥିବ। ତେଣୁ ମୁଁ ଚାହୁଁଛି ଯେତେ ଶୀଘ୍ର ମାନେ ସେ ଘରକୁ ଚାଲି ଆସୁ। ପୁଣି ସିଚୁଏସନ୍ ଯେତେବେଳେ ତାଙ୍କର ସେଠି ଠିକ୍ ହେଇଯିବ, ସେ ନିଶ୍ଚୟ ଯିବ ନା, ତାଙ୍କର କ୍ୟାରିୟରଟା କମ୍ପ୍ଲିଟ୍ କରିକି ଆସିବ। ତାଙ୍କ ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ବର୍ତ୍ତମାନ କଠିନ ସମୟ। ତେଣୁ ତାଙ୍କୁ ଯେମିତି ହେଲେ ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେମିତି ହେଲେ ଆମ ଛୁଆମାନଙ୍କୁ ସେଠୁ ଇଭାକୁଏଟ୍ କରି ନେଇ ଆସନ୍ତୁ।
ତ କାଲି ସେମାନେ ଆସିକି ସେ ଯେଉଁ ମେଟ୍ରୋ ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇଛି, ସେଠି ସମସ୍ତେ ସବୁ ପିଲା ପ୍ଲସ୍ ସିଟିଜେନ୍ ବି ବହୁତ ଆସି ବୁଢ଼ା ବୁଢ଼ୀ ସବୁ ରହିଛନ୍ତି। ତ କାଲି ରାତି ସାରା ସେମାନେ ବହୁତ ହଇରାଣ ହେଇଛନ୍ତି। ଆଉ ସେମାନେ ବି ଆମକୁ ବୁଝାଉଛନ୍ତି ଯେ ବାପା, ଜମା ବ୍ୟସ୍ତ ହୁଅନି, ଆମେ ସବୁ ଅଛୁ, କିଛି ଅସୁବିଧା ହେବନି, ସମସ୍ତେ ଏକାଠି ଅଛୁ ଆଉ ଆମେ ସେଫଲି ଅଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଆଉ ଖାଲି ସରକାରଙ୍କୁ ରିକ୍ୱେଷ୍ଟ ଯେ କେମିତି ତାଙ୍କୁ ଭଲରେ ଭଲରେ ନେଇ ଇଣ୍ଡିଆକୁ ନେଇ ଆସନ୍ତୁ ସବୁ ପିଲାଙ୍କୁ, ମୋ ଛୁଆ ବୋଲି ନୁହେଁ, ଇଣ୍ଡିଆ ଓଡ଼ିଶା ସବୁ ପିଲାଙ୍କୁ କେମିତି ନେଇ ଆସନ୍ତୁ ଭଲରେ ଭଲରେ, ଆଉ ସମସ୍ତେ ନିଜ ନିଜ ଘରକୁ ଫେରି ଆସନ୍ତୁ ବର୍ତ୍ତମାନ।
ଆମ ଛୁଆ ଆଜ୍ଞା ୟୁକ୍ରେନ୍ର କିଭ୍ରେ ଅଛି, ହର୍ଲିସ୍କା ବୋଲି ସେ ଟାଉନ୍ର ସିଟିର ନାଁ, ସେଇଠି ସେ ଅଛି। ଯେତେବେଳେ ସେମାନେ ଏ ଆୱାଜଟା ଜୋରସୋର ଶୁଣିଲେ ଆଉ ଉପରେ ସବୁ ଜେଟ୍ ବିମାନ ଗୁଡ଼ା ଏଡ଼େ ଜୋର ଯାଉଛି ଦେଖିଲେ, ସେ ପରଠାରୁ ଟିକେ ତାଙ୍କ ମନରେ ସବୁ ଭୟ ପଶିଛି। ଆଉ ପିଲାମାନେ ବି ତାଙ୍କ ତାଙ୍କ ସମସ୍ତେ ସବୁ ଏକାଠି ହେଇକରି କଣ୍ଟାକ୍ଟରେ ଅଛନ୍ତି। ଆଉ ଆମେ ଏଇଥିପାଇଁ ଗଭର୍ଣ୍ଣମେଣ୍ଟକୁ, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆପିଲ୍ ବି କରୁଛୁ ଯେ ସେମାନେ କେମିତି ଶୀଘ୍ର ଷ୍ଟେପ୍ ନେଇ ପିଲାମାନଙ୍କୁ ଯେମିତି ସୁଚାରୁ ରୂପରେ ଆମ ଭାରତକୁ ଆଉ ଓଡ଼ିଶାକୁ ଫେରାଇ ଆଣିଲେ ଆମେ ଟିକେ ବହୁତ ଉପକୃତ ହେବୁ।
ଖାଇବା ପିଇବା ତ ମେନ୍ ଅସୁବିଧା। ସେମାନେ 2-3 ଦିନ ପାଇଁ ଖାଇବା ସବୁ ନେଇ ରଖିଦେଇଛନ୍ତି ଘରେ, ପାଣି ବି ରଖିଦେଇଛନ୍ତି। ଆଉ ତାଙ୍କୁ ସେଠାକାର ଏମ୍ବାସି କହିଛନ୍ତି ଯେ ଯଦି କିଛି ଅସୁବିଧା ହୁଏ, ତୁମେ ବଙ୍କର ଭିତରକୁ ପଳେଇବ।
ବାପା ମା ଚିନ୍ତାନେ ଅଛନ୍ ଯେ ସେମାନେ କେନ୍ତା ହିସାବରେ ରାଉରକେଲାକୁ ଫେରନ୍ତ, ସେଥିପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।